ଏଇଠି ତ ଆମକୁ 8 ଘଣ୍ଟା ଜାଗାରେ 20, ମାନେ 12 ଘଣ୍ଟା 13 ଘଣ୍ଟା କାମ କରିବାକୁ ପଡ଼ୁଛି। ସେ ଆହୁରି ଆମେ ଭାବିବା ଯେ 6-7 ଦିନ କାମ କଲେ 8 ଦିନ ବା ରବିବାର ଦିନଟା ଆମେ କିଛି ଫ୍ରିରେ ବୁଲିପାରିବା, କିନ୍ତୁ ରବିବାର ଦିନ ବି ଆମର ମିଟିଂ ରହିଯାଉଛି। ତେଣୁ ଆମେ ସବୁବେଳେ ମାନସିକ ଚାପରେ ହିଁ ରହୁଛୁ।
ଶୁଣିଲେ ତ କ'ଣ କହୁଛନ୍ତି ଭୁବନେଶ୍ୱରର ଚନ୍ଦ୍ରନାରାୟଣ। ଭଲ କମ୍ପାନୀରେ କାମ କରୁଛନ୍ତି, ଭଲ ଦରମା ବି ପାଉଛନ୍ତି, ତଥାପି ସବୁବେଳେ ମାନସିକ ଚାପ ଭିତରେ ରହୁଛନ୍ତି। ନା ପରିବାରକୁ ସମୟ ଦେଇପାରୁଛନ୍ତି, ନା ନିଜେ ଶାନ୍ତିରେ ରହିପାରୁଛନ୍ତି। କେବଳ ଚନ୍ଦ୍ରନାରାୟଣ ନୁହନ୍ତି, ବିଶ୍ୱରେ ପ୍ରତି 8 ଜଣରୁ ଜଣେ ବ୍ୟକ୍ତି ବିଭିନ୍ନ କାରଣରୁ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏମିତିକି ମାନସିକ ଅସୁସ୍ଥତା ଯୋଗୁଁ ଲୋକେ ଆତ୍ମହତ୍ୟା କରିବାକୁ ବି ପଛାଉନାହାନ୍ତି। ଏନ୍ସିଆର୍ବି ତଥ୍ୟ କହୁଛି, କେବଳ 2021ରେ ଆମ ରାଜ୍ୟରେ 5651 ଜଣ ଲୋକ ବିଭିନ୍ନ କାରଣରୁ ଆତ୍ମହତ୍ୟା କରିଥିଲେ। ଏଣେ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, କୋଭିଡ ପରେ ରାଜ୍ୟରେ ବଢ଼ିଛି ମାନସିକ ରୋଗୀଙ୍କ ସଂଖ୍ୟା। 2020ରୁ 21ରେ 13,258 ଜଣ ମାନସିକ ରୋଗୀ ଚିକିତ୍ସିତ ହେବାକୁ ଡାକ୍ତରଖାନା ଆସିଥିବା ବେଳେ 2021ରୁ 22ରେ 17,185 ଓ 2022ରୁ 23ରେ ଏହି ସଂଖ୍ୟା 21,458କୁ ବୃଦ୍ଧି ପାଇଛି। ଏବେ ପ୍ରଶ୍ନ, କାହିଁକି ବଢ଼ୁଛି ମାନସିକ ଅସୁସ୍ଥତା? କ'ଣ ରହିଛି ଏହା ପଛର ପ୍ରକୃତ କାରଣ?
ନିଶ୍ଚିତ ଭାବରେ ଆତ୍ମହତ୍ୟା ପ୍ରବଣତା ବଢ଼ିଛି। ଆତ୍ମହତ୍ୟାର କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ, କିନ୍ତୁ ଇମିନେଣ୍ଟ କାରଣ ହେଲା ଷ୍ଟ୍ରେସ୍। ସେ ଷ୍ଟ୍ରେସ୍ଟା କ'ଣ ପାଇଁ ହେଇଛି ସେଇଟା ଆନାଲିସିସ୍ କରିବା ଦରକାର। ଯଦି ଦେଖିବେ କୋଟାରେ 26ଟା ସୁଇସାଇଡ଼୍ ହେଲାଣି, ସେଠି ଷ୍ଟ୍ରେସ୍ ଟୁ ପରଫର୍ମ। କେଉଁଠି ଆତ୍ମହତ୍ୟାର କାରଣଟା ହେଇଛି ପୋଭର୍ଟି, ସେ କାରଣକୁ କେମିତି ଆମେ ନିରାକରଣ କରିପାରିବା ସେଥିପାଇଁ ଚେଷ୍ଟା କରିବା।
ଆମର ଯେଉଁ ଏକ୍ସପେକ୍ଟେସନ୍ ଆଉ ଆଚିଭମେଣ୍ଟ ଭିତରେ ଗ୍ୟାପ୍ ରହୁଛି ଷ୍ଟ୍ରେସ୍, ୟାକୁ କେମିତି କମାଯାଇପାରିବ ତା ବିଷୟରେ ଜନସଚେତନତା ବଢ଼େଇବା, ଲୋକଙ୍କ ଭିତରେ ପହଞ୍ଚେଇବା ଯେ ଆତ୍ମହତ୍ୟା କୌଣସି କଥାର ସମାଧାନ ନୁହେଁ। ଚତୁର୍ଥ କଥା ହେଉଛି ଯେଉଁମାନେ ମେଣ୍ଟାଲି ଇଲ୍, ପ୍ରକୃତ ଭାବରେ ମାନସିକ ରୋଗୀ ଅଛନ୍ତି, ତାଙ୍କ ପାଖରେ ଉପଯୁକ୍ତ ଚିକିତ୍ସା ପହଞ୍ଚେଇବା। ଇଏ ସବୁ ଗୋଟେ ବଡ଼ ଦାୟିତ୍ୱ। ଆମେ କେବଳ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ନୁହଁ, ସମସ୍ତଙ୍କର ସହଯୋଗରେ ଏ ଦାୟିତ୍ୱ ଆମକୁ ପାଳନ କରିବାକୁ ପଡ଼ିବ।
ବଡ଼ ପ୍ରଶ୍ନ, କିଭଳି ଜାଣିବା ଜଣେ ବ୍ୟକ୍ତି ମାନସିକ ଚାପରେ ଅଛନ୍ତି? କ'ଣ କଲେ ଏଥିରୁ ମୁକୁଳି ପାରିବା? ମାନସିକ ରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଯାଏ ସବୁ ବର୍ଗର ଲୋକ ମାନସିକ ଚାପରେ ରହୁଛନ୍ତି। ତେବେ ଯୁବବର୍ଗ ସର୍ବାଧିକ ଏହାର ଶିକାର ହେଉଛନ୍ତି। ମାନସିକ ଚାପରେ ଥିବା ବ୍ୟକ୍ତି ସାମାନ୍ୟ କଥାରେ ରାଗିଯିବେ, ଭାବପ୍ରବଣ ହୋଇଯିବେ, ମନରେ ସବୁବେଳେ ନକାରାତ୍ମକ ଚିନ୍ତା ରହିବ। ମାନସିକ ଚାପରୁ ମୁକ୍ତି ରହିବା ଲାଗି ସବୁବେଳେ ନିଜକୁ ଖୁସି ରଖିବାକୁ ପଡ଼ିବ। ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ।
ଷ୍ଟ୍ରେସ୍ ବଢ଼ି ଚାଲିଛି, ଲୋକଙ୍କ କୋପିଂ ସ୍କିଲ୍ସ କମି ଚାଲିଛି। ତା ଯୋଗୁଁ ଆମେ ଗୋଟେ ଦେଖୁଛେ ଗୋଟେ ସେକ୍ସନ୍ ଅଫ୍ ପପୁଲେସନ୍ ଯେଉଁଟା ଡିସପ୍ରପୋର୍ସନେଟଲି ଟିକେ ଲାର୍ଜର ହେଇଗଲାଣି, ଯେଉଁଟା ଆପଣ କହୁଛନ୍ତି with mental health problems. Majority ଆମେ ଦେଖୁଛେ ଆଜିକାଲି ବହୁତ ବହୁତ କୁନି କୁନି ଛୁଆଙ୍କର ବି ଦେଖିବା ଆରମ୍ଭ କଲୁଣି, କିନ୍ତୁ ବେଶୀ ଆମେ ଦେଖୁଛେ 14-15 ବର୍ଷରୁ ଆରମ୍ଭ ହେଇଯାଉଛି। କ'ଣ କ'ଣ ଆରମ୍ଭ ହେଉଛି? ଆଙ୍ଗର ଇସ୍ୟୁଜ୍ ରହୁଛି, ରାଗି ଯାଉଛନ୍ତି, ଇମ୍ପଲସିଭ୍ ରହୁଛନ୍ତି। ଯଦି ଗୋଟେ ଜିନିଷ ଦରକାର ଏବେ ଦରକାର, ନ ଦରକାର ହେଲେ ଆମେ କିଛି ଗୋଟେ କରିଦେବୁ। କିଛି ଗୋଟେ ଛୋଟ ନେଗେଟିଭ୍ ଜିନିଷ ହେଲା ଭାବୁଛନ୍ତି କି ମୋ ଦୁନିଆଟା ମୋ ସରିଗଲା, ମୁଁ କାହିଁକି ବଞ୍ଚିଛି।
ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି ପାଳନ କରାଯାଉଛି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଚଳିତ ବର୍ଷର ଥିମ୍ ରହିଛି ମାନସିକ ସ୍ୱାସ୍ଥ୍ୟ ଏକ ସାର୍ବଜନୀନ ଅଧିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।